ପିଲା ରହିବେନି ପଛୁଆ, ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ିବେ ବଡ଼ ଡିଗ୍ରୀ। ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ସ୍ୱପ୍ନ। ଡାକ୍ତର, ଇଞ୍ଜିନିୟର, ବିଟେକ୍ ଓ ବି ଫାର୍ମାରେ ଉଚ୍ଚତର ଡିଗ୍ରୀ ପାଇବେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ଛାତ୍ରଛାତ୍ରୀ। ନୂଆ କରି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ସରକାରୀ କଲେଜରେ ନିଜ ଖର୍ଚ୍ଚରେ ଡାକ୍ତରୀ, ଇଞ୍ଜିନିୟରିଂ ପାଠ ପଢ଼ିଥିବା ଏସବୁ ବର୍ଗର ଛାତ୍ରଛାତ୍ରୀଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ଭରଣା କରିବେ ରାଜ୍ୟ ସରକାର। ଆଡମିସନ ଫି, ସିଟ୍ ଚାର୍ଜ, ବାର୍ଷିକ ପାଠପଢ଼ାର ପ୍ରାଥମିକ ଫି, ହଷ୍ଟେଲ ଆଡମିସନ ଓ ବାର୍ଷିକ ଖର୍ଚ୍ଚ, ବହି, ଷ୍ଟଡି ମେଟେରିଆଲ ସବୁର ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଭରଣା କରାଯିବ। ଶିକ୍ଷାନୁଷ୍ଠାନର ମୁଖ୍ୟ ସମ୍ପୃକ୍ତ ଛାତ୍ର କିମ୍ବା ଛାତ୍ରୀର ପାଠପଢ଼ା ଖର୍ଚ୍ଚ ବାବଦରେ ସୁପାରିଶ କରିବା ପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଅନୁମୋଦନ ପାଇଁ ଏସ୍ସିଏସ୍ଟି ବିଭାଗକୁ ଆସିବ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ଏହି ପ୍ରକାର ଭାବରେ ତାଙ୍କର ଶିକ୍ଷା କିପରି ଭାବରେ ପାଠ ପଢ଼ିପାରିବେ, ନିଶ୍ଚିତ ଭାବେ ଧନ୍ୟବାଦ। ଏବଂ ବହୁତ ପିଲା ଏଠି ଉପକୃତ ହେବେ ଏବଂ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ।
ରାଜ୍ୟ ସରକାରଙ୍କର ଏହି ଯୋଜନା ଦ୍ୱାରା ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀ ଓ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ସ୍ୱପ୍ନ ସାକାର ହୋଇପାରିବ। ଅର୍ଥ ଅଭାବରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଉଚ୍ଚତର ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିଲେ। ବ୍ୟାଙ୍କରୁ ଋଣ କରି ପଢ଼ିବା ବି ସମ୍ଭବ ହେଉନଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ଯୋଗୁଁ ଆଉ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଋଣ ସହାୟତା ନେବାକୁ ପଡ଼ିବନି।
ନିହାତି ଭାବରେ ଆମର ଯେତିକି ବି ଗରିବ ପିଲା ରହୁଛନ୍ତି, ଯେଉଁମାନେ କି ଯଦି ବା ସେମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସରକାରୀ କଲେଜରେ ଏଇ ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ୁଛନ୍ତି, ତାଙ୍କ ପାଖରେ ଅର୍ଥ ବାଧକ ହେଉଛି। ତ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଦ୍ୱାରା କି ସେମାନେ ନିହାତି ଭାବରେ ତାଙ୍କର ଯେଉଁ ସ୍ୱପ୍ନ ରହିଛି କି ମୁଁ ଡକ୍ଟର ହେବି ବା ଇଞ୍ଜିନିୟରଟେ ହେବି, ଏ ଯେଉଁ ଅର୍ଥ ତାଙ୍କର ଯେଉଁ ବାଧକ ହେଉଥିଲା, ଏଇଟା ଆଉ କୌଣସି ପ୍ରକାରରେ ବାଧକ ହେଇପାରିବ ନାହିଁ। ଆଉ ଯାହା ବି ହଉ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର କମିଶନର ମ୍ୟାଡ଼ାମ୍ ଯେଉଁ ଏଇଟା ଗୋଟେ ଯେଉଁ ଘୋଷଣା କରିଛନ୍ତି, ଏଇଟା ନିହାତି ଭାବରେ ସେ ପିଲାମାନଙ୍କ ପାଇଁ ବହୁତ ଉପକୃତ ହେବେ।
ସ୍କୁଲ ସ୍ତରରେ ଆବାସିକ ବିଦ୍ୟାଳୟ ସମେତ ଅନୁସୂଚିତ ଜାତି ଓ ଜନଜାତିଙ୍କ ଆର୍ଥିକ ବିକାଶ ଲାଗି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଉଚ୍ଚଶିକ୍ଷା ପାଇଁ ଗରିବ ଛାତ୍ରଛାତ୍ରୀଙ୍କର ସମସ୍ତ ଖର୍ଚ୍ଚ ବହନ କରି ଦେଶରେ ନବୀନ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ଜୟପୁରରୁ ହୃଷିକେଶ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।